ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଆପଣମାନେ ସମସ୍ତେ ବିଜୁ ଯୁବ ସଶକ୍ତିକରଣ ଯୋଜନା ନିହାତି ଭାବରେ ଜାଣିଥିବେ। ତେବେ ଯଦି ବି ନ ଜାଣିଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଏଇ ଯୋଜନାରେ ଯେଉଁମାନେ +2 ଛାତ୍ରଛାତ୍ରୀ ଟପର ହେଇଛନ୍ତି, ସେମାନଙ୍କୁ ଲାପଟପ୍ ମିଳୁଛି ଫ୍ରିରେ। ଏବେ ଆପଣମାନେ ଜାଣିଛନ୍ତି, ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି କି କେବେ ସୁଦ୍ଧା ଆପଣଙ୍କୁ ଲାପଟପ୍ ମିଳିବ, ଯାହା ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀ ଭାବୁଛନ୍ତି କି ଯେଉଁମାନେ ମଧ୍ୟ ପାସ୍ ଆଉଟ୍ ହୋଇସାରିଛନ୍ତି। ତେବେ ଏହା ବିଷୟରେ ମୁଁ ଆପଣଙ୍କୁ କିଛି ନୂଆ ସୂଚନା ଦେବି, ଯେଉଁଟାକି ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଓଡ଼ିଶାରେ ହୋଇଥାଏ ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯାହାକି ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼େ। ଏକଥା ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁମାନେ ସବୁ ପାସ୍ ଆଉଟ୍ ହେଉଥିଲେ, ସେମାନଙ୍କୁ ଡାଇରେକ୍ଟ ଲାପଟପ୍ ଆସୁଥିଲା କଲେଜକୁ, ସେଠୁ ସମସ୍ତେ ଲାପଟପ୍ ନେଉଥିଲେ ଯେଉଁମାନଙ୍କର ନାମ ଥିବା ଲିଷ୍ଟରେ। କିନ୍ତୁ ଏବେ ତାହାକୁ ଚେଞ୍ଜ କରିଦିଆଯାଇଛି, ଯେଉଁଟାକି ଆଉ ଲାପଟପ୍ ମିଳୁନି, ତା ବଦଳରେ ପଇସା ମିଳୁଛି। କେତେ ଟଙ୍କା ନା 30,000 ଟଙ୍କା ମଧ୍ୟ ଲାପଟପ୍ କିଣିବା ପାଇଁ ମିଳୁଛି। ଯଦି ଆପଣମାନେ ଭାବୁଥିବେ ଆମେ କେମିତି ଜାଣିବା କି ଆମର ଲିଷ୍ଟରେ ନାମ ଅଛି କି ନାହିଁ, ଆମେ ସେଥିରେ ଆପ୍ଲାଏ କରିବା କି ନାହିଁ, ତେବେ ସେଥିପାଇଁ ଆପଣଙ୍କୁ ୱେବସାଇଟ୍ରେ ଭିଜିଟ୍ କରିବାକୁ ପଡ଼ିବ, DHE Odisha, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ତାରି ଉପରେ କ୍ଲିକ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ସମ୍ପୂର୍ଣ୍ଣ କିଛି ପଢ଼ିପାରିବେ, ଅପଡେଟ୍ ପାଇପାରିବେ। ଏମିତିକି ଅଫିସିଆଲ ୱେବସାଇଟ୍ ମଧ୍ୟ ତା ଭିତରେ ବି ଅଛି। ଜାଣିପାରିଲେ? ଏବେ ଆପଣମାନେ ଯଦି ଭାବୁଥିବେ କେଉଁ ତାରିଖ ସୁଦ୍ଧା ଆମେ ପାଇପାରିବା, ଲାପଟପ୍ ଆମକୁ ମିଳିବ, ଆପଣମାନେ ଜାଣନ୍ତୁ, ଏବେ ଆମର +2 ଆର୍ଟ୍ସ, ସରି, ଆର୍ଟ୍ସ ଆସିନି, +2 ସାଇନ୍ସ ଆଣ୍ଡ କମର୍ସର ରେଜଲ୍ଟ ପ୍ରକାଶ ପାଇସାରିଛି। ବାକି ରହିଛି ଆର୍ଟ୍ସଙ୍କର। ଆର୍ଟ୍ସ କେବେ? ଆସନ୍ତାକାଲି, ଅର୍ଥାତ୍ 8 ତାରିଖ 4ଟା ବେଳେ ପ୍ରକାଶ ପାଇବ। ତାହା ଯଦି ଆପଣମାନେ ଭାବୁଥିବେ ଆମେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ପାଇପାରିବା, ତାହାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ କି କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଆପଣମାନେ ରେଜଲ୍ଟ ପାଇପାରିବେ। ଏସବୁ ହେଲା। ଏବେ ଭାବୁଥିବେ ଲାପଟପ୍ଟି କେବେ ମିଳିବ ନା ସମସ୍ତ ରେଜଲ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ରେଜଲ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ ଏକ ଲିଷ୍ଟ ଆସିବ। ଆଉ ଆପଣମାନେ ଭାବୁଥିବେ ଯଦି ଆମେ ତ ପାସ୍ ହେଇଛୁ, ଆମକୁ ମିଳିବ କି ନା? ଯେଉଁମାନେ ଟପର ହେଉଛନ୍ତି, ସୂଚନା ମୁତାବକ SC, ST ଯେଉଁମାନେ ରହୁଛନ୍ତି 60% ଉର୍ଦ୍ଧ୍ୱ ରଖିଥିବେ। ବାକି ଯେଉଁମାନେ ରହିଲେ ଜେନେରାଲ, OBC, ସେମାନେ 70% ଉପରକୁ ଯଦି ରଖିଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଲାପଟପ୍ ମିଳିଥାଏ ବା କହିପାରିବା ଆମେ ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ସବୁ ଜାଣିପାରିଲେ? ଏବେ ଲିଷ୍ଟ ବଗେରା ଚେକ୍ କରିବା ପାଇଁ ଡେସ୍କ୍ରିପସନ୍ ନିହାତି ଭାବରେ ଚେକ୍ କରନ୍ତୁ। ଆଉ ଖୁବ୍ ଶୀଘ୍ର ଇଏ ଯେତେବେଳେ +2 ରେଜଲ୍ଟ ପ୍ରକାଶ ପାଇଯିବ, ତାହା ମଧ୍ୟ ୱେବସାଇଟ୍ରେ ଲିଷ୍ଟ ଆସିଥାଏ। ଯେଉଁମାନଙ୍କର ଲିଷ୍ଟ ଆସିଥିବ, ସେଇଠି ଆପଣଙ୍କୁ DHE Odisha ଯେଉଁ ରହିଛି ୱେବସାଇଟ୍, ସେଇ ୱେବସାଇଟ୍ ଯାଇକି ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ କେତେ ମାର୍କ, ନାମ, ମେଲ୍ ID, mobile number, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଇଏ ସବୁ ଫିଲ୍ଅପ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ଯାହାକି ପଇସା, ଯେଉଁ ଆପଣଙ୍କର ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯାହାକୁ ମଧ୍ୟ ଆମେ କହିପାରିବା ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ପଇସା ମଧ୍ୟ ଆସିଥାଏ। ଅଧିକ ଜାଣିବା ପାଇଁ ଯେମିତି କହିଲି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ନିହାତି ଭାବରେ ଥରଟିଏ ଚେକ୍ କରିନିଅନ୍ତୁ।